ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ, କିନ୍ତୁ ଲାଇନ୍ ନାହିଁ କି ବର୍ଷା ଦେଖିପାରୁଥିବେ, ଏନି ଟାଇମ୍ ବର୍ଷା ହେଉଛି ବାହାରେ। ଦେଖନ୍ତୁ, ବର୍ଷା ପୁରା ବାହାରେ ସବୁବେଳେ ହିଁ ହେଉଛି। ଆଉ ବର୍ଷା 3 ଦିନ ହେଲାଣି ଛାଡ଼ିବାର ନାଁ ଧରୁନି। ଆଉ ସକାଳୁ ଛୁଆମାନେ ସ୍କୁଲ ଗଲେଣି। ମୁଁ ଏବେ ବାହାରିଛି ଟିକେ ମେଡ଼ିକାଲ ଯିବି, କାହିଁକିନା ମୋର ଟିକେ ଇନଫେକ୍ସନ୍ ଅଛି, ୟୁରିନ୍ ଇନଫେକ୍ସନ୍ ଅଛି। ତ ସେଇଥିପାଇଁ ମୁଁ ଟିକେ ଯିବି ମେଡ଼ିକାଲ। ଛୁଆମାନେ ସକାଳୁ, ମୋ ସାନ ପୁଅଟା ଗଲା 6:15ରେ, ବଡ଼ ପୁଅ ଗଲା 7ଟାରେ। ତ ଏବେ ମୁଁ ତାପରେ ଆସିଲା ପରେ ରୋଷେଇବାସ କରିଦେଲି। ଭାତ ତ ଅଲରେଡ଼ି ହେଇସାରିଛି। ଆଉ ଏଇଠି ମୋର ହେଇଛି ଫୁଲକୋବି ଭଜା, ଆଉ ଏଠି ହେଇଛି ଝୁଡ଼ଙ୍ଗ ଆଳୁ ଭଜା, ଆଉ ତା ତଳେ ହେଇଛି ଡାଲି। ତ ମୋର ବାସ୍ ରୋଷେଇ ସାରି ଦେଇଛି ମୁଁ। ଆଉ ପାଣି ବି ନାହିଁ ଟାଙ୍କିରେ। ତ ଏଇଟା ପାଣି ଅଛି, ମୁଁ କୂଅରୁ ନେଇକି ଟାଣିକି ନେଇକି ଆସିଥିଲି। ଏଇ ଦୁଇଟା ରୋଷେଇବାସ କରିବା ପାଇଁ ଅଛି। ଆଉ ଏଠି ଏ ବାଲ୍ଟିଟା ସରିଛି କାଲି ରାତିରେ ଧୁଆଧୁଇରେ ବାସନ। ଆଉ ଏଇ ବାଲ୍ଟିଟେ ଅଛି ଆଜି ବାସନ ଫାସନ ଧୋଇବା ପାଇଁ। ତ ଆଉ ପାଣି ପିଇବା ପାଇଁ ଆମର ଏଠି ବୋଟଲ ନେଇକି ଆସିଛୁ। ତ 12ଟା ବୋଟଲ ଆସିଛି। ତ ଏବେ ମୁଁ ଖାଇସାରିଲିଣି ଅଲରେଡ଼ି, ରୁଟି କରିଦେଇଥିଲି ସକାଳୁ। ଏଇଟା ପାଣି ବୋଟଲଟା ବାହାର କରିଛି। ଆଉ ଏଇଟା ହାପି ବାର୍ଥଡେର ସବୁ ଅଛି, ଆଉ ବାହାର କରାହେଇନି। ଆଉ ଏବେ ମୁଁ ଏଇଟା ଆମର ବାହାର କରୁଛି। ବାଇଗଣ ଫାଇଗଣ ଟିକେ ତୋଳି ଆଣିଥିଲି ଗଛରୁ। ତ ଚାଲନ୍ତୁ ଏବେ ବାହାରିବା, ଯିବା। ଆଉ ଗାଡ଼ି, ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ଗାଡ଼ି ପାଇଁ ଗୋଟେ ପିଲାକୁ କହିଦେଇଛୁ, ସେ ଆସିବ। ସେ ଆସିଲେ ଆମେ ଯିବୁ। ତ ଆଉ ଗୋଟେ ଫ୍ୟାମିଲି ଆମ ସହିତ ଯିବେ, ତାଙ୍କର ବି ଟିକେ ଇନଫେକ୍ସନ୍ ଥିଲା, ତ ସିଏ ବି ଦେଖେଇଥିଲେ, ତ ଆଉ ଥରେ ଯିବାର ଅଛି ଚେକଅପ୍ ପାଇଁ। ତ ସିଏ ବି ଯିବେ, ତାଙ୍କ ସହିତ ମୁଁ ପଳେଇବି। ତ ଚାଲନ୍ତୁ, ମୁଁ ଏବେ ଟିକେ ବାହାରି ପଡ଼େ, ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଭିଡ଼ିଓ କରିବାର ମୁଡ଼୍ ନଥିଲା, କାହିଁକିନା ବର୍ଷା ହେଉଛି ଆଉ ଲାଇନ୍ ବି ନାହିଁ, ମୋବାଇଲରେ ଚାର୍ଜ ବି ନାହିଁ। ଦେଖିବା କେତେ ଟାଇମ୍ କ'ଣ ମୋବାଇଲ ସପୋର୍ଟ କରୁଛି। ଯଦି ମେଡ଼ିକାଲରେ ଲାଇନ୍ ଥିବ, ମୁଁ ଚାର୍ଜର ନେଇକି ଯାଉଛି, ସେଇଠି ଟିକେ ଚାର୍ଜ ବସେଇଦେବି। ତ ହଉ, ଚାଲନ୍ତୁ, ମୁଁ ଏବେ ରହୁଛି। ଆଉ ଏଇଟା ତ ଡ୍ରେସଟା ପିନ୍ଧି ନେଇଛି। ଆଉ ମୁଁ ଏବେ ଏଇ ଡ୍ରେସଟା ଜଲ୍ଦି ଶୁଖିଯାଉଛି ବର୍ଷାରେ, ତ ସେଥିପାଇଁ ଏଇ ଡ୍ରେସଟା ପିନ୍ଧି ନେଇଛି। ଆଉ ଏବେ ରହୁଛି, ମୁଁ ପରେ କଥା ହେଉଛି। ରହିଲି, ବାହାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇସାରିଛି ତ ଯିବା ପାଇଁ। ତ ଦେଖିପାରୁଥିବେ, ମୁଁ ବାହାରି ସାରିଲିଣି, କିନ୍ତୁ ସେ ପିଲାଟି ଆସିନି। ମୁହଁରେ ପିମ୍ପଲ୍ସ ଉଠିଯାଇଛି କିଛି, ଜାଣିନି କେଉଁଥିପାଇଁ, ନହେଲେ ମୁହଁ ପୁରା କ୍ଲିନ୍ ହେଇଯାଇଥିଲା। ଦେଖିପାରୁଥିବେ, ଏପଟେ ପୁରା କ୍ଲିନ୍ ହେଇସାରିଛି, ଆଉ ଏପଟେ ପିମ୍ପଲ୍ସ ଗୋଟେ ଦୁଇଟା ବାହାରିଛି। ଆଉ ଯାଉଛି, କାହିଁକିନା ବର୍ଷା ହେଉଛି, ତଥାପି ଏଇଥିରେ ମାନେ ବର୍ଷା ଜୋରରେ ହେଲେ ନା ଭିଡ଼ ବେଶୀ ନଥାଏ, ତ ସେଇଥିପାଇଁ ଆମେ କହିଲୁ ବେଶୀ ଭିଡ଼ ନଥିବ, ତ ସେଇ ଭିତରେ ଆମେ ଆରାମସେ ଦେଖେଇ ଦେଇକି ପଳେଇ ଆସିବୁ। ତ ସେଇଥିପାଇଁ ବର୍ଷାରେ ଯିବା କଥା, ନହେଲେ ତ ବର୍ଷାରେ କିଏ ଯାଉଛି? ଆଉ ପୁଅକୁ ଆକ୍ଚୁଆଲି ବାଟରୁ ମୁଁ ସ୍କୁଲରୁ ନେଇକି ଯିବି, ସାନ ପୁଅଟାକୁ। ଆଉ ବଡ଼ ପୁଅଟା ତ ସେ ଘରକୁ ଆସିଯିବ 2ଟା ବେଳକୁ, ସେତେବେଳକୁ ଦରକାର ପଡ଼ିଲେ ମୁଁ ପଳେଇ ଆସିବି। ତ ସେଇଥିପାଇଁ ମୁଁ ଏବେ ସାନ ପୁଅକୁ ନେଇକି ଯିବି ସେଠୁ ବାଟିରୁ। ଆଉ ଚାଲନ୍ତୁ ଏବେ ଯିବା। ମୁଁ ତାକୁ ଟିକେ ଫୋନ୍ କରେ ସେ ପିଲାକୁ, ସେ କେତେବେଳେ କ'ଣ ଆସିବ। ସେଠି ଗୋଟେ ବସ୍ଟେ କ'ଣ ଠିଆ ହେଇଛି, ସାନ ପୁଅର ସ୍କୁଲ ବସ୍ ଭଳି ଦେଖାଯାଉଛି। ହଉ, ତ ମୁଁ ଏବେ ରଖୁଛି, ପରେ କଥା ହେଉଛି। ହଜବେଣ୍ଡକୁ ଫୋନ୍ କରେ, ନହେଲେ ସେ ପିଲାକୁ ଫୋନ୍ କଲେ ସେ ଆସିବ। ତ ଏବେ ରହିଲି, କଥା ହେଉଛି, ବାଟରେ ଗଲାବେଳକୁ ଦେଖାହେବା ଆଉ।
ସେଇ ପାଣି ଖୋଲୁଛି। ଫ୍ରେଣ୍ଡ, ସେଇଠି ଆମେ ବହୁତ ଟାଇମ୍ ଅପେକ୍ଷା କଲୁ, ବଟ୍ ଡକ୍ଟର ଯାଇଥିଲେ ଗୋଟେ ଅପରେସନ୍ କରିବା ପାଇଁ, କାହିଁକିନା ଡେଲିଭରି କେସ୍ ଥିଲା, ତ ସେଇଥିପାଇଁ ସେ ଯାଇଥିଲେ। ଆସିବେ କି ନାହିଁ ଠିକଣା ନାହିଁ ତାଙ୍କର, ଏମାନେ ପିଅନ୍, ତ ସେଇଥିପାଇଁ ସେ କହିଲେ କି ଆମେ ଜାଣିନୁ କେତେବେଳେ କ'ଣ ଆସିବେ। ଆସିଲେ ଆମେ ତଥାପି କହିଲୁ 12ଟା ଯାକେ ଆମେ ଅପେକ୍ଷା କରିବୁ। ତ ସେଇଠି ଆମେ 12ଟା ଯାକେ ଅପେକ୍ଷା କଲୁ। ଅପେକ୍ଷାର ଅନ୍ତ ଘଟିଲା ପରେ ଯାଇକି ସେମାନେ ଆସିଲେ, ତ ତାଙ୍କୁ ଆମେ ଦେଖେଇକି ପଳେଇ ଆସିଲୁ। ଆଉ ମୋବାଇଲରେ ତ ଚାର୍ଜ ନାହିଁ। ଏଠି ଲାଇଟ୍ ଅଛି, ବଟ୍ ଚାର୍ଜ ବସାଇବା ପାଇଁ ସେମିତି କିଛି କର୍ଡ଼ ନାହିଁ। ତଥାପି 12ଟା ପାଖାପାଖି ଜଣକୁ ପଚାରିଲି, ତାଙ୍କ ଭିତରେ ଅଫିସ୍ ଭିତରେ ଯାଇକି ଥିଲା ଗୋଟେ, ସେଇଠି ଚାର୍ଜ ବସେଇଦେଲି। ତ ଟିକେ ଚାର୍ଜ ବସେଇ ଦେଇଛି। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍, ଆପଣମାନେ ତ ଦେଖୁଥିବେ। ମୁଁ ଏଠି ଭଜା କରୁଛି ଛୁଆମାନେ ସ୍କୁଲ ଯିବେ ବୋଲି, ଆଉ ପିଠଉ ବନେଇ ଦେଇଥିଲି ଯେହେତୁ ମୋର ଆନିଭର୍ସରୀ ବେଳକୁ, ତ ସେ ପିଠଉ ସବୁ ଥିଲା, ଆଉ ସେ ପିଠା ବନେଇ ଦେଇଥିଲି ଆଉ ଭଜା ବନେଇ ଦେଇଥିଲି ଛୁଆମାନେ ସ୍କୁଲକୁ ନେଇକି ଯିବେ ବୋଲି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ନେକ୍ସଟ ଡେ ସକାଳ ହେଇଗଲା, କାହିଁକିନା ସେଇଦିନ ମୁଁ ଆଉ କିଛି ବନେଇନି। ତାପରେ ପାଣି ବି ଘରେ ନାହିଁ। ଆଉ ଆସିଲା ବେଳକୁ ହଜବେଣ୍ଡ ଆମର କେଉଁଠୁ ଗୋଟେ ନେଇକି ଆସିଥିଲେ, କ'ଣ କହିଲେ, ଡିଜେଲ, ସରି, ପାଣି ଉଠାଇବା ପାଇଁ ଗୋଟେ ଜେନେରେଟର ଧରିକି ଆସିଥିଲେ, ତ ସେଇଥିରେ ପାଣି ଉଠେଇ ଦେଇଥିଲେ। ମୁଁ କହିଲି ଲାଇନ୍ ଆସୁ ନ ଆସୁ ପାଣି ଟିକେ ତ ସୁବିଧା ହେଇଗଲା। ତ ପାଣି ଉଠେଇ ଦେଇଥିଲେ ଟାଙ୍କିକୁ, ଆଉ ଆମ ଇନଭର୍ଟରଟା ବି ଟିକେ ଚାର୍ଜ କରିଦେଇଥିଲେ। ତ ବାସ୍, ଆମର ଏବେ ସକାଳ ଖିଆ ପାଇଁ ଆମର ଭଜା ହେଇଯାଇଛି ଆଉ ପିଠା ହେଇଗଲା। ଛୁଆମାନେ ଏବେ ସ୍କୁଲ ପଳେଇବେ, ଆଉ ସାନ ପୁଅ ତ ଅଲରେଡ଼ି ଯାଇସାରିଲାଣି, କିନ୍ତୁ ବଡ଼ ପୁଅ ଏବେ ଯିବ। ତାପରେ ହଜବେଣ୍ଡ ବି ଖାଇବେ, ଖାଇ ଖୁଆକି ସିଏ ବି ଯିବେ। ଆଉ ତାପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିବେ, ଆଉ ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବି ଭଲ ଲାଗିବ। ତ ଦେଖନ୍ତୁ, ଆଉ ସେ ତ ପିଠା ନେଇଗଲା, ଆଉ ହଜବେଣ୍ଡ ଖାଇବେ ରୁଟି, ଆଉ ମୁଁ ବି ଖାଇଦେବି ରୁଟି। ଆଉ ଏଠି ମୁଁ ରୁଟି ବନେଇ ଦେଇଛି, ଆଉ ଏଠି ପିଆଜ କାଟିଥିଲି ନା, ଆଳୁ ପିଆଜ କାଟିଥିଲି, ତ ସେଇଥିପାଇଁ ଏବେ ମୋର ରେଡ଼ି ହେଇଗଲା, ସକାଳ ଖିଆ ସରିଗଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆଜି ତ ଥିଲା ଶନିବାର, ସଟରଡେ, ତ ସେଥିପାଇଁ ଛୁଆମାନେ ସ୍କୁଲ ଯାଇଛନ୍ତି। ଆଉ ଦୁଇ ଜଣ ଯାକ, ସାନ ପୁଅ ଆକ୍ଚୁଆଲି କିଛି ବି ଖାଉନି ଘରେ, ସେ ନେଇକି ଯାଉଛି ବିସ୍କିଟ୍ ଖାଲି, ଆଉ କିଛି ବି ନେଉନି, ଆସିଲେ ଯାଇ ଘରେ ଖାଉଛି। ସୋ ସିଏ ଗଲାବେଳକୁ 5:30, ତ ସେତେବେଳକୁ ମୁଁ ଗାଧେଇ ନଥାଏ, ତାକୁ ତରତର କରିକି ନେଇକି ଛାଡ଼ି ଦେଇକି ଆସେ। ଆସିଲା ପରେ ମୁଁ ଗାଧୁଆ ପାଧୁଆ ସାରିକି ତାପରେ ଆଳୁ ଭଜା କଲି, ଆଉ ପିଠା ପିଠଉ ଥିଲା ତ ପିଠା ବନେଇଲି। ହଜବେଣ୍ଡ କହିଲେ ରୁଟି ଖାଇବେ, ପିଠା ଖାଇ ଖାଇ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି ନା, ସେଇଥିପାଇଁ ତ ହଜବେଣ୍ଡଙ୍କ ପାଇଁ ରୁଟି କଲି। ବଡ଼ ପୁଅ ପାଇଁ ପିଠା କରିଦେଇକି ବଡ଼ ପୁଅ ସ୍କୁଲ ଗଲା। ତାପରେ ହଜବେଣ୍ଡଙ୍କ ପାଇଁ ରୁଟି କଲି, ସିଏ ବି ଖାଇକି ଗଲେ। ଆଉ ତାପରେ ମୁଁ ତାପରେ ଡ୍ରେସ୍ ଚେଞ୍ଜ କରିକି ଠାକୁର ପୂଜା କଲି। ତାପରେ ରୋଷେଇବାସ ମୋର ଚାଲିଛି। ଆଉ ରୁଟି ଗୋଟେ ଥିଲା, ମୁଁ ଆଳୁ ଭଜା ଲଗେଇ ରୁଟି ଗୋଟେ ଖାଇ ଦେଇଛି। ତ ସକାଳୁ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଗୋଟେ ଖାଇ ଦେଇଛି। ଆଉ ତାପରେ ବହୁତ ସାରା ମେଡ଼ିସିନ ଖାଇବାର ଅଛି ନା, ଜାଣିଛନ୍ତି ୟୁରିନ୍ ଇନଫେକ୍ସନ୍ ପାଇଁ ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯାହା ଆସିଥିଲା, ତ ସେଥିପାଇଁ ବହୁତ ସାରା ମେଡ଼ିସିନ ଦେଇଛନ୍ତି। ତ ସେ ମେଡ଼ିସିନ ଖାଉଛି ଏବେ। ଖାଇସାରିଛି ରୁଟି, କିନ୍ତୁ ମେଡ଼ିସିନ ଖାଇନି, ତ ମେଡ଼ିସିନ ଖାଇନେବି। ଆଉ ତା ସହିତ ରୋଷେଇ ବି କରୁଛି। ଆଉ ଲୁଗାପଟାରେ ଆଉ ସବୁ ବତୁରେଇ ଦେଇଥିଲି ନା, ଧୋଇ ନଥିଲି, ତ ଏବେ ଧୋଇ ଦେଇକି ସବୁ ଶୁଖେଇ ଦେଇକି ଭାତ ଓହ୍ଲେଇ ଦେଇଛି। ତା ଭିତରେ ଭାତ ବି ହେଇସାରିଲାଣି। ଆଉ ଛୁଇଁ ଭଜା କରିବି, ଆଳୁ ପୋଟଳ ତରକାରୀ କରିଦେବି, ଆଉ କିଛି କରିବିନି। ତ ସେଇଥିପାଇଁ ମସଲା ବି ବାଟି ଦେଇଛି। ଆଉ ତ ଆପଣମାନେ କେମିତି କ'ଣ କରୁଛନ୍ତି ଆଉ ନିହାତି କମେଣ୍ଟ କରିକି କହିବେ। ଦିନଟା କେମିତି କ'ଣ ଯାଉଛି ଆପଣମାନେ ବି ଦେଖନ୍ତୁ। ଆଉ ଘରଟା ମୁଁ ଟିକେ ଚେଞ୍ଜ କରିଛି, ଯେଉଁଟାକି ମୋର ଡ୍ରେସିଂ ଟେବୁଲଟା ଆମ ଟିଭି ପାଖେ ଥିଲା, ତ ଡ୍ରେସିଂ ଟେବୁଲଟାକୁ ମୁଁ ଏବେ ଏପଟ ସାଇଡ଼କୁ ନେଇ ଆସିଛି। ଆମର ବେଡ଼୍ ପାଖରେ ଡ୍ରେସିଂ ଟେବୁଲଟା ରହିଲା। ଆଉ ଏପଟେ ଝରକା ଅଛି ଯେହେତୁ ଟିକେ ଭଲ ଦେଖାଯାଉଛି। ଆଉ ଆମର ଟିଭି ପାଖେ ଯେଉଁଟା ଆମର ଥିଲା ଡ୍ରେସିଂ ଟେବୁଲଟା, ତ ଏଇଟା ହେଲା ଟିଭି। ଦେଖନ୍ତୁ, ଗଡ଼ରେଜଟା ଏପଟେ ଅଛି, ତ ତାପରେ ଟିଭି ଥିଲା, ଏଇଠି ରହିଥିଲା ଆମର ଡ୍ରେସିଂ ଟେବୁଲଟା। ତ ଏଇଠି ମୁଁ ମୋ ଟିପୟ ରଖିଦେଇକି ମୋ ସିଲେଇ ମେସିନ୍ଟା ରଖିଦେଲି, ଯେଉଁଟାକି ଲାଇଟ୍ ପୁରା ଏଠୁ ତଳକୁ ପଡ଼ିବ, ସୁବିଧା ହେବ ମୋତେ ଏଇଠି ବସିକି ସିଲେଇ ଫିଲେଇ କରିବା ପାଇଁ ସୁବିଧା ହେବ। ତ ବ୍ଲାଉଜ୍ କିଛି ଆସିଛି, କାଟି ଦେଇକି ରଖିଦେଇଛି, 2ଟା ବ୍ଲାଉଜ୍ ବନେଇବି। ଆଉ ହଉ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ପୋଟଳ ତରକାରୀ କରିବି ବୋଲି ସବୁ ରେଡ଼ି କରିଦେଇଛି। ପାଖାପାଖି ଟାଇମ୍ ହେଇଗଲାଣି ନା, ପୁଅ ଆସିବ ଏଥର କ'ଣ, ସାନ ପୁଅଟା। ମୋର ରୋଷେଇ ଚାଲିଛି ଦେଖନ୍ତୁ। ଏଇଠି ମୋର ମସଲା କଷା ଚାଲିଛି, ମସଲା ଯେଉଁଟାକି ଆଳୁ ପୋଟଳ ତରକାରୀ ହେବା ପାଇଁ। ଏଇଠି ରହିଲା ମୋର ପୋଟଳ ଫ୍ରାଏ କରିକି ରଖିଦେଇଛି, ଆଉ ତା ସହିତ ମୋର ଏଠି ଛୁଇଁ ଭାଜିଛି, ଛୁଇଁ ଭଜା ହେଇଯାଇଛି, ଭାତ ହେଇଯାଇଛି, ଆଉ ପୋଟଳ ତରକାରୀ ମୁଁ ଏବେ ବସଉଛି, ଯେଉଁଟାକି ମସଲା କଷୁଛି। ଇଏ ହେଇଗଲେ ବାସ୍ ମୋର ରେଡ଼ି ହେଇଗଲା। ଖରା ପାଇଁ ମାନେ ଖରାବେଳ ପାଇଁ ବି ଖାଇବା ରେଡ଼ି ହେଇଗଲା। ଆହୁରି ଆଳୁ ଭଜା ଦେଖନ୍ତୁ, ଆହୁରି ବଳିଛି ଗୁଡ଼ାକ ଆଳୁ ଭଜା। ପାଣି ଟିକେ ପିଇବା। ତ ଏବେ ରହୁଛି, ପରେ କଥା ହେଉଛି। ପୁଅ ଆସିଯିବ କି କ'ଣ ଆଉ ଟିକେ ପରେ। ଦେଖନ୍ତୁ, ଆମ ହିରୋ ଆସିଗଲେ ସ୍କୁଲରୁ। ମୁଁ ଆଉ ତଳକୁ ଯାଇନି, ତା ଗାଡ଼ି କେତେବେଳେ ଆସିଲା ହର୍ନ ଦେଇନି, ତ ସେ ଫାଇନାଲି ଘରକୁ ପଳେଇ ଆସିଛି। ସେ ମାନେ ଛାଡ଼ି ଦେଇଛନ୍ତି ତଳେ, ତ ସେ ଗେଟ୍ ଭିତରକୁ ପଶିକି ନିଜେ ନିଜେ ପଳେଇ ଆସିଛି। ହଁ।
ପୁଲା।
ପୁରା କଲର୍ ଟେକିକି, ହଁ, ପୁରା କଲର୍ ଟେକିକି।
ମୋ କଲରଟା ନେଇଗଲା।
କଲର୍ଟା ନେଇଗଲା?
ଗୋଟେ।
କୋଉ କଲର୍?
ଆଉ ଜିଜ୍ଞା ଗୋଟେ ନେଇଗଲା।
ତୋର ସବୁ ନେଇଯାଉଛନ୍ତି କେମିତି?
ତାଙ୍କୁ କଲର ନାହିଁ ନା।
କଲର୍ ନାହିଁ ନା, ସେମାନେ କେମିତି ଖାତାରେ କଲର୍ ଦଉଛନ୍ତି ଯେ?
ଜିଗା ହେଲେ କଲର ଅଛି, ଯୋଉ ପେନସିଲ ଭିଆ।
ତ ସେ ଏବେ ଖାଇବ, କାହିଁକିନା ସକାଳୁ କିଛି ବି ଖାଉନି।
ଗୋଟେ।
ଆଜି କ'ଣ ଗୀତ ଶିଖେଇଲେ?
ହଁ।
କୋଉ ଗୀତ ଶିଖେଇଲେ?
ଦେଖ ରେ ଦେଖଟା।
ଦେଖ ରେ ଦେଖ, ଗାଇଲୁ ଟିକେ।
ଦେଖ ରେ ଦେଖ ରେ ଦେଖ।
ବଡ଼ ପାଟିରେ।
ରଥେ ବସିଛନ୍ତି କାଳିଆ ରାଜା।
ରାଜା।
ରଥେ ବସିଛନ୍ତି କାଳିଆ ରାଜା। ବାଜୁଛି ଶଙ୍ଖ ହୋଲି ବୋଲ ହୁଳ ହୁଳି, ବାଜଇ ମୃଦଙ୍ଗ ବାଜା।
ବାଜଇ ମୃଦଙ୍ଗ ବାଜା।
ବାଜଇ ମୃଦଙ୍ଗ ବାଜା।
ବାଜୁଛି ଶଙ୍ଖ ମହୁରୀ, ହରିବୋଲ ହୁଳ ହୁଳି,
ବାଜଇ
ମୃଦଙ୍ଗ ବାଜା। ଯୋଉଦିନ ଯୋଉ ଗୀତଟା ଦଉଛନ୍ତି, ଘରେ ଆସିକି ସେ ଦିନ ସାରା ସେଇ ଗୀତଟା ଭଲ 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 ହଉଛି। ହଁ, ହଉ, ପରେ କଥା ହେବା, ମେସେଜଟା ଆସୁଛି ତ ସେଥିପାଇଁ। ହଉ, ମୁଁ ତା ଡ୍ରେସ୍ ପତ୍ର ଚେଞ୍ଜ କରିଦିଏ।